ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। ଫାଇନାଲି RI exam continue ଚାଲିଛି ଆଉ ଆପଣମାନେ ସମସ୍ତେ ଭଲ୍ କରି ସଭେ ପ୍ରିପାରେସନ୍ କରୁଥିବେ। ମଲ୍ଟିପୁଲ୍ ସିଫ୍ଟ, ଟାଇମ୍ ବି ବହୁତ, ପୁରା ମାସେ ଉପରେ ଏକ୍ଜାମ୍ ହେବା, ତ କ୍ୱେଶ୍ଚନ୍ ଆସବାର୍, ଅଲଗା ଅଲଗା କ୍ୱେଶ୍ଚନ୍ ଆସବାର୍ ପସିବିଲିଟିଟା ବଢ଼ି ଯାଏସି। ତ କରେଣ୍ଟ ଆଫେୟାରରୁ ବହୁତ କ୍ୱେଶ୍ଚନ୍ ଆସୁଛି, ଛଅ ସାତଟା କ୍ୱେଶ୍ଚନ୍ ଆସୁଛି। ତ ଆଜି ଦେଖମା ଆମେ ହିଷ୍ଟ୍ରିର ଏନସିଏଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ୍। ତ ଚାଲୁନ୍ ପହଲା ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ବି ସିଓର କରିବେ। ତ ପହଲା question, who was the founder of Mauryan Empire? Mauryan Empire founder କିଏ? ଅପସନ୍ ନମ୍ବର ଏ ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକା ନା ବୃହଦ୍ରଥ? ତ ଅପସନ୍ ନମ୍ବର ବି, ଏଇଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର ମୌର୍ଯ୍ୟନ୍ ଏମ୍ପାୟାର ଫାଉଣ୍ଡର ଏ। ନେକ୍ସଟ କ୍ୱେଶ୍ଚନ୍ ଯିମା। Who was the teacher and guide Chandragupta Maurya? Chandragupta Maurya କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟିଚର କିଏ ଥିଲେ କିମ୍ବା ଗାଇଡ୍ କିଏ କରୁଥିଲେ? ବିଷ୍ଣୁଗୁପ୍ତା, ଚାଣକ୍ୟ ନା ଏଇଟା ଭଦ୍ରବାହୁ ନା ପାଣିନି? ଏଟା ରାଇଟ୍ ଆନ୍ସର୍ ଦେଖିନେମା, ଚାଣକ୍ୟ। ଚାଣକ୍ୟ ଗାଇଡ୍ କରୁଥିଲେ କାହାକେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କି। ନେକ୍ସଟ କ୍ୱେଶ୍ଚନ୍ ଯିମା, question number 3। Ashoka was the first ruler to embrace which religion? କେନ୍ ରିଲିଜନ୍? ଜୈନିଜିମ୍, ହିନ୍ଦୁଇଜିମ୍, ବୁଦ୍ଧିଜିମ୍ ନା ବୈଷ୍ଣବିଜିମ୍? କାଣା ଏଇଟା ରାଇଟ୍ ଆନ୍ସର୍ ହେଉଛି ବୁଦ୍ଧିଜିମ୍। ନେକ୍ସଟ, ଗୌତମ ବୁଦ୍ଧ ସାଙ୍ଗେ ପୁରା ଗୌତମ ବୁଦ୍ଧର ସେ ନେଇଥିଲେ ଆଉ ଚଣ୍ଡାଶୋକନ ଧର୍ମାଶୋକ ହେଇଯାଇଥିଲେ ଅଶୋକା ଆଫ୍ଟର ଆମର କଳିଙ୍ଗ ଯୁଦ୍ଧ, ଯେନ୍ଟାକି 261 BCEରେ ହେଇଥିଲା। Next, which was the first capital of Magadha kingdom? Magadha କିଙ୍ଗଡମ୍ର ପହିଲା କ୍ୟାପିଟାଲ କେନ୍ଟା? ରାଜଗୀର, ପାଟଳିପୁତ୍ର, ବୈଶାଲୀ ନା ଚମ୍ପା? ପାଟଳିପୁତ୍ର ନାହିଁ, ଚମ୍ପା। ଚମ୍ପା ହେଉଛି ମଗଧର ପହିଲା କ୍ୟାପିଟାଲ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର। ତ ବୁକ୍ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟଲ୍ୟ। ଅର୍ଥଶାସ୍ତ୍ର ବୁକ୍ କୌଟଲ୍ୟ ଲେଖିଥିଲେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, 5 number. Next, the Great Bath has been discover. A great ବାଥଟା କେନ ଡିସ୍କଭର ହେଇଥିଲା? ହରପ୍ପା, ଲୋଥାଲ ନା ମହେଞ୍ଜୋଦାରୋ? ଅପସନ୍ ନମ୍ବର ସି ତା ରାଇଟ୍ ଆନ୍ସର୍, ମହେଞ୍ଜୋଦାରୋ ଗ୍ରେଟ୍ ବାଥରେ ଡିସ୍କଭର ହେଇଥିଲା, ହେନୁଥେ ଅଛି ଏଇଟା। Next, Indus Valley Civilization was primarily, ଏଇଟା ଅର୍ବାନ, ସଭେ ଜାଣିଛନ୍, ଅର୍ବାନ ଡେଭଲପ୍ ହେଇସାରିଥିଲା। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବରକେ ଯିମା। ଆମର Rig Veda is divided how many Mandal? କେତେଟା ମଣ୍ଡଳ ଅଛି? 10ଟା I think. ଦେଖମା ରାଇଟ୍ ଆନ୍ସର୍ କାଣା ହେଇଛି। ହଁ, 10ଟା ମଣ୍ଡଳ ଅଛି ଆମର ରିଗ୍ ବେଦରେ। Next, which Veda contain hymns devoted to medical knowledge? Medical ନଲେଜର ମନ୍ତ୍ର କେନ ଅଛି ଆମର? ରିଗ୍ ବେଦ, ସାମବେଦ ନା ଅଥର୍ବ ବେଦ? ଅଥର୍ବ ବେଦରେ ମେଡ଼ିକାଲ ନଲେଜ ବିଷୟରେ ଅଛି। ନେକ୍ସଟ ଯିମା। Who was the last Mauryan Empire? Last Mauryan Empire କିଏ? ଅଶୋକା, ବୃହଦ୍ରଥ, ଏଇଟା କାଣା, ଦଶରଥ ନା ସମ୍ପ୍ରତି? ଲାଷ୍ଟ ରୁଲର ଅଛି ବୃହଦ୍ରଥ ମୌର୍ଯ୍ୟନ୍ empire. The capital of Pallava dynasty? Pallava ଡାଇନେଷ୍ଟିର capital କାଣା ଥିଲା? କାଞ୍ଚି। ନେକ୍ସଟ ଯିମା 12 number question. Gautama Buddha was born at? Gautam Buddha କେନ ଜନ୍ମ ହେଇଥିଲେ? ଲୁମ୍ବିନୀ। ଲୁମ୍ବିନୀ ଠାନେ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ। ନେକ୍ସଟ 13 number question, Jataka tales, ଏ ଜାତକା ଟେଲ୍ ଷ୍ଟୋରି, ଟେଲ୍ସ ବୋଲେ ଷ୍ଟୋରି, ୱାର୍ ରିଟେନ୍ କେନ୍ ଲାଙ୍ଗୁଏଜରେ ଲେଖା ଅଛି? ସାଂସ୍କ୍ରିଟ, ପାଲି, ପ୍ରାକୃତ ନା ତାମିଲ? ତ ରାଇଟ୍ ଆନ୍ସର୍ ହେଉଛି ପାଲି। ପାଲି ଲାଙ୍ଗୁଏଜରେ ଲେଖା ହେଇଛି, ସରି। Which empire build Sanchi Stupa? Sanchi ସ୍ତୂପ କିଏ ବନେଇଥିଲେ? ଅଶୋକା, ଅଶୋକ ରାଜା ବନେଇଥିଲେ। Who was the founder of Gupta dynasty? ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ ଶ୍ରୀଗୁପ୍ତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ଶ୍ରୀଗୁପ୍ତ। ନେକ୍ସଟ ଯିମା। Who was the Napoleon of India? ଇଣ୍ଡିଆର ନେପୋଲିୟନ କାହାକେ କୁହାଯାଏସି? ସମୁଦ୍ରଗୁପ୍ତ କି ଇଣ୍ଡିଆନ୍ ନେପୋଲିୟନ କୁହାଯାଇଛି ବା Napoleon of India. Megasthenes book Indica କିଏ ଲେଖିଥିଲେ? ମେଗାସ୍ଥିନିସ୍ ଜି ଇଣ୍ଡିକା ବୁକ୍ ଲେଖିଥିଲେ, ସେ କେନରେ? ଚାଇନିଜ୍, ଇଣ୍ଡିଆନ୍ ନା ଗ୍ରୀକ୍ ଆମ୍ବାସେଡର? ଚାଇନିଜ୍ ବାଗିର ଲାଗୁଛେ, ଦେଖିଦେମା।
ନାଇଁ, ଗ୍ରୀକ୍ ଆମ୍ବାସେଡର। ମେଗାସ୍ଥିନିସ୍ ଇଣ୍ଡିକା ବୁକ୍ ଲେଖିଥିଲେ, ଯିଏକି ଗ୍ରୀକ୍ ଆମ୍ବାସେଡର ଥିଲେ। 18 ନମ୍ବର ଯିମା, Nalanda University was founded by which ruler? କେନ୍ ରୁଲର ନାଲନ୍ଦା ୟୁନିଭର୍ସିଟିକେ ଫାଉଣ୍ଡ ବନେଇଥିଲେ? କୁମାରଗୁପ୍ତ। Next 19 number question, who was the founder of Satavahana dynasty? Satavahana ଡାଇନେଷ୍ଟିର founder କିଏ? ରାଇଟ୍ ଆନ୍ସର୍ ଦେଖି ଦେଖମା, ସିମୁକ। ସିମୁକ ହଉଛନ୍ ସାତବାହନର ଡାଇନେଷ୍ଟିର ଫାଉଣ୍ଡର। ଲାଷ୍ଟ କ୍ୱେଶ୍ଚନ୍ ଯିମା, which was the main occupation of the people of Indus Valley civilization? Indus Valley civilization ଲୋକମାନେ ଯେନ୍ ଥିଲେ, ତାକର ମେନ୍ କାମଟା କାଣା ଥିଲା? ଏଗ୍ରିକଲଚର। ଏଇଟା ସ୍ମଲ୍ ଭିଡ଼ିଓଟେ ଥିଲା, ରେପିଡ଼ 20ଟା କ୍ୱେଶ୍ଚନ୍। ଆଶା କରମି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।